ରଶ୍ମିରଞ୍ଜନ ପରିଡ଼ା। ଆଜି ମୁଁ ଚଳିତ ଯେଉଁ ନିର୍ବାଚନ ଆମ ଓମ୍ଫାର ହେଉଛି, ସେଥିରେ ମୁଁ ସାଧାରଣ ସମ୍ପାଦକ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଛି। ନିର୍ବାଚନ ଲଢ଼ିବାର ଆଜ୍ଞା କାରଣ, ଆମ ସଂଘର ଗୋଟେ ନୀତି ପରମ୍ପରା ଅନୁସାରେ ପ୍ରତି 3 ବର୍ଷ ନିର୍ବାଚନ ହୁଏ। ତେଣୁ ନିର୍ବାଚନ ମୁଁ ଲଢ଼ିବି ବୋଲି ଲୋକଙ୍କ ସେବା କରିବା ପାଇଁ ବିଗତ ଦିନରେ ମୁଁ 3 ଥର 9 ବର୍ଷ କାମ କରିଛି। ତେଣୁ ଗତ ଥରକ ନିର୍ବାଚନ ମଧ୍ୟ ମୁଁ ଲଢ଼ିକି ପରାଜିତ ହୋଇଥିଲି। ଲୋକମାନଙ୍କ ଆଶା ବିଶ୍ୱାସ ଦେଇ ଯେଉଁମାନଙ୍କୁ ନିର୍ବାଚିତ କରିଥିଲେ, ସେ କେତେକାଂଶରେ ସଫଳ, କେତେକାଂଶରେ ବିଫଳ। ସେ କଥା ଯଦିଓ ମୁଁ ନିଜେ କହିବାଟା ଠିକ୍ ନୁହେଁ, କିନ୍ତୁ ଲୋକମାନଙ୍କ ଆଶା ବିଶ୍ୱାସ ହେଇପାରୁନି, ଲୋକଙ୍କ ମୁହଁରେ ହସ ଫୁଟୁନି। ଆଜି ବୋଟ ମାଲିକ କହିଲେ ପାରାଦୀପରେ ମୋ ନିଜର ପରିଚୟ ମଧ୍ୟ ଅସ୍ତିତ୍ୱ ହରାଇ ବସିଲାଣି ବୋଟ ଶିଳ୍ପ। ସେ ମୁହାଣ ଖନନ ହଉ, ତେଲ ସବସିଡି ହଉ, ବୋଟ ଅପଗ୍ରେଡେସନ ହଉ, ଜାଲ ସବସିଡି ହଉ, ବିଭିନ୍ନ ପ୍ରକାର ସମସ୍ୟା। ତେଣୁ ରାଜନୀତି ଆମ ସଂଘରେ ନାହିଁ, ଭାଇଚାରା ସଂଘ। କିନ୍ତୁ ବ୍ୟବସାୟକୁ ସୁଦୃଢ଼ କରିବାକୁ ହେଲେ, ଉନ୍ନତିକରଣ କରିବାକୁ ହେଲେ ସ୍ଥାନୀୟ ପ୍ରଶାସନ ସହିତ, ରାଜନେତାଙ୍କ ସହିତ ସୁସମ୍ପର୍କ ରଖି କେମିତି ହେଇପାରିବ, ସେ ବିଶ୍ୱାସ ଭରସା ନେଇ ମୁଁ ଆସିଛି। ତେଣୁ ଲୋକମାନଙ୍କର ଆଶା ବିଶ୍ୱାସ ନିଶ୍ଚିତ ଆମ ଉପରେ ରହିବ। ଏ 3 ବର୍ଷ କୁନା ବାବୁଙ୍କ ନେତୃତ୍ୱରେ ଆମେମାନେ ଯେଉଁମାନେ ଠିଆ ହେଇଛୁ, ଲୋକମାନେ ବିପୁଳ ଭୋଟ ଦେଇ ଆମକୁ ଜୟଯୁକ୍ତ କଲେ। ନିଶ୍ଚିନ୍ତ ଭାବରେ ଏ ଟ୍ରେଡରେ ସମସ୍ତ ବୋଟ ମାଲିକ, କର୍ମଚାରୀ ଏବଂ ଯେଉଁମାନେ ଆଗ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ବଞ୍ଚୁଛନ୍ତି, ସମସ୍ତ ମୁହଁରେ ହସ ଫୁଟିବ ଆଉ ଖୁସିର ଦିନ ପ୍ରେସ ଫେରିଆସିବ।
ଅମରଜିତ ଜେନା, ସଭାପତି ପ୍ରାର୍ଥୀ, ଓମ୍ଫା। ଆଜି ଆମର ପ୍ୟାନେଲରେ 9 ଜଣ ପ୍ରାର୍ଥୀ। ଆମେ ଜଗତର ନାଥ ଜଗନ୍ନାଥ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେଇ ଓମ୍ଫା ଗୃହକୁ ଯିବୁ, ନମିନେସନ କରିବୁ ଆଉ ସେଠି ପେପର ଦାଖଲ କରି ଆଜି ନମିନେସନ କରିବୁ। ମୋହନ ବୋଟ ଏଇଟା ହେଉଛି ବୋଟ ଟ୍ରଲର ଆସୋସିଏସନ ଗୋଟେ ବ୍ୟବସାୟିକ କ୍ଷେତ୍ର, ଆ ଦେହରେ ରାଜନୀତିର ସ୍ଥାନ ନାହିଁ। ଏଇଟା ପ୍ରତି 3 ବର୍ଷରେ ଥରେ ଏଇଟା ଆମର ଗୋଟେ ପ୍ରକ୍ରିୟା। ସଂଘର ପରିଚାଳନା କରିବା ପାଇଁ ଏଠି ନିର୍ବାଚନ କରାଯାଏ କିଛି ବୋଟ ମାଲିକଙ୍କୁ ନେଇକି। ତେଣୁକରି ଆଗାମୀ ଦିନରେ ବୋଟ ମାଲିକର ବହୁ ପ୍ରକାର ସମସ୍ୟା ଅଛି, ଯେମିତି ଡିଜେଲ ସବସିଡ଼ି, ମାଛ ଠିକ୍ ରେଟ୍ରେ ବିକିବା ଆଉ ଠିକ୍ ପଇସା ଇଏ ତାର ସବୁ ନୀତି ନିର୍ଦ୍ଧାରଣ କରିବା ପାଇଁ ଆମେ ଚେଷ୍ଟା କରିବୁ, ଯେମିତି ଟ୍ରେଡ୍ ଆଗକୁ ଯିବ। ମୁଁ ତ 100% ବିଜୟୀ ହେବାର ଆଶା ଅଛି, ଯେହେତୁ ସାଧାରଣ ମାଲିକ ଗୁରୁଜନ ମାନେ ମୋତେ ଡାକି ଠିଆ କରେଇଛନ୍ତି। ତେଣୁକରି ମୁଁ ତାଙ୍କ ପାଖରେ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ଦେବି ଯେ ସମସ୍ୟା ବହୁତ ଅଛି, ସମାଧାନ ପାଇଁ ସେ ମୋ ପ୍ରତି ଆଶା ରଖିଛନ୍ତି।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି ପ୍ରାର୍ଥୀ, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ନାଇଁ, ଆମର ଚଳିତ ବର୍ଷ ନିର୍ବାଚନ ଥିଲା ଓମ୍ଫାର। ପ୍ରତି 3 ବର୍ଷକୁ ଥରେ ଓମ୍ଫାରେ ନିର୍ବାଚନ ହୁଏ। ଆଉ ଉଭୟ ପକ୍ଷ ମାନେ ନଅଟି ପ୍ରାର୍ଥୀ, ମାନେ ନଅଟା ପୋଷ୍ଟ ପାଇଁକି ସମସ୍ତେ କଣ୍ଟେଷ୍ଟ କରନ୍ତି। ଏ ବର୍ଷ ଇଲେକ୍ସନରେ ଦୁଇଟି ଦଳ ହୋଇକିରି ଆମେ ଯେମିତି ନଅଟା କ୍ୟାଣ୍ଡିଡେଟ୍ ଦେଉଛୁ, ସେମିତି ଆମ ବିରୋଧୀ ଦଳ ଯେଉଁମାନେ ନଅଟା କ୍ୟାଣ୍ଡିଡେଟ୍ ଦେଉଛନ୍ତି। ସେଥିପାଇଁକି ଇଏ ହେଉଛି ରାଜନୀତିରୁ ଉର୍ଦ୍ଧ୍ୱରେ, ଓମ୍ଫାର ଇଲେକ୍ସନ ରାଜନୀତିରୁ ଉର୍ଦ୍ଧ୍ୱରେ। ଆମ ଭିତରେ ଯେଉଁ ପ୍ରାର୍ଥୀ ଅଛନ୍ତି, ଏମାନେ କେଉଁ ବି ପଦପଦବୀ ବା କେଉଁ ବି ମାନେ ପଲିଟିକାଲ ପାର୍ଟିର କେଉଁ ବି ଅର୍ଗାନାଇଜେସନ ଇଏରେ ନାହାନ୍ତି। ଆଉ ଆମର ଏମ୍ ଗୋଟେ, ଲକ୍ଷ୍ୟ ଗୋଟେ, ଏ ଟ୍ରଲର ମାଲିକଙ୍କର ଉନ୍ନତି କେମିତି ହେବ, ଏ ମତ୍ସ୍ୟ ଶିଳ୍ପର ଉନ୍ନତି କେମିତି ହେବ ଆଉ ମତ୍ସ୍ୟଜୀବୀମାନଙ୍କର ଉନ୍ନତି କେମିତି ହେବ। ସେ ପ୍ରକ୍ରିୟା 2016 ମସିହାରେ ଆମେମାନେ ହିଁ ଷ୍ଟାର୍ଟ କରିଥିଲୁ ବହୁ ପରିଶ୍ରମ କରିକି। ଓମ୍ଫାରୁ 9 ବର୍ଷ ପୂର୍ବରୁ ନିର୍ବାଚନ ହେଉନଥିଲା। ସେ ମନମୁଖୀ ଭାବେ ଜବରଦସ୍ତି କିଏ କିଏ ସଭାପତି ପୋଷ୍ଟରେ ବସୁଥିଲେ। ଆପଣମାନେ ଦେଖୁଥିବେ, ପାରାଦୀପର ଯେତେ ଅର୍ଗାନାଇଜେସନ, ସେଇ ଅର୍ଗାନାଇଜେସନ ଯେମିତି ଆଗରୁ ଚୟନ ହେଉଛି, ସେମିତି ଚୟନ ହେଉଥିଲା। କିନ୍ତୁ ଏଇଟା ମୁଁ ଧନ୍ୟବାଦ ଦେବି ସାଧାରଣ ଟ୍ରଲର ମାଲିକଙ୍କୁ, ମୁଁ ଧନ୍ୟବାଦ ଦେବି ସେ ମା ମାନଙ୍କୁ, ଯେଉଁମାନେ ଆମର ସାଧାରଣ ମେମ୍ବର, ସେମାନେ ତାଙ୍କ ଅଧିକାର ପାଇପାରୁନଥିଲେ। ନିର୍ବାଚନ ହେବାରୁ ଗୋଟେ ସାଧାରଣ ମାଲିକ, ଗୋଟେ ସାଧାରଣ ଟ୍ରଲର ମାଲିକ ତା ଅଧିକାର ଫେରି ପାଇଛି। ତ ମୁଁ ସେଥିପାଇଁ ଧନ୍ୟବାଦ ଦେବି ଆମ ଆଡଭାଇଜର କମିଟିକୁ, ଯେଉଁମାନେ ନିର୍ବାଚନ କରାଇଲେ। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ସମସ୍ତଙ୍କୁ ଏତିକି କହି ରଖିବାକୁ ଚାହିଁବି କି ଆମେ ଯିଏ ବି କର୍ମକର୍ତ୍ତା ହେଉଛନ୍ତି ବା ଯିଏ ବି କର୍ମକର୍ତ୍ତା ପ୍ରାର୍ଥୀ ହେଉଛନ୍ତି, ତାଙ୍କର ମୁଖ୍ୟ ଲକ୍ଷ୍ୟ ରହିବା ଦରକାର କି ଏ ଟ୍ରେଡ୍ କେମିତି ବଞ୍ଚିବ, ଏ ମତ୍ସ୍ୟଜୀବୀ କେମିତି ବଞ୍ଚିବେ, ଏ ମତ୍ସ୍ୟ ଶିଳ୍ପ କେମିତି ଆଗକୁ ଯିବ।